Welcome to the class ପିଲାମାନେ। ଆଉ ସବୁ କେମିତି ଅଛ? ସବୁ ତ ଭଲରେ ଥିବ। ଓକେ, ଆଉ ପଢ଼ାପଢ଼ି ତ ସବୁ କରୁଛ, ସବୁ ଏମିତି ପଢ଼ୁଥାଅ ଆଉ ବୁଝୁଥାଅ। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା surface chemistry. Okay, surface chemistry କିଛି ଗୁଡ଼ା ୱାର୍ଡ଼ ଯେଉଁଟା ରିଲେଟେଡ଼ ଆମେ ଜାଣୁଛେ, ସେଇଗୁଡ଼ାକ ଆମେ ଯେଉଁଟା ନୂଆ ନୂଆ ଜାଣିଲେ, ସେ ଜିନିଷ ଗୁଡ଼ା ଆମେ ପଢ଼ିଥିଲେ। ପିଲାମାନେ, ଆଜି କିଛି ଆଉ ୱାର୍ଡ଼ ବଳିଯାଇଛି। ଏଇ ଜିନିଷ ଗୁଡ଼ାକ ସର୍ଫେସ୍ କେମିଷ୍ଟ୍ରି ଆମକୁ ଜାଣିବାକୁ ପଡ଼ିବ। ଜାଣିଲା ପରେ ଆମେ ତାପରେ ଷ୍ଟାର୍ଟ କରିବା ଯେଉଁ ଆଡଜର୍ପସନ୍ର ମେକାନିଜିମ୍ କେମିତି ଅଛି, ସେଇ ଜିନିଷଟା ଆମେ ଷ୍ଟାର୍ଟ କରିପାରିବା। ଓକେ, ତ ଆମେ ଆଜି ପଢ଼ିବା ସର୍ଫେସ୍ କେମିଷ୍ଟ୍ରିର part 2 according to this name. ଏଇ ନାଁ ଗୁଡ଼ାକ କ'ଣ, ଏଇ ଜିନିଷ ଗୁଡ଼ାକ କ'ଣ ପିଲାମାନେ? ଏଇଟା ହେଉଛି ତ ଡେଫିନେସନ୍ ଟାଇପ୍ ଗୁଡ଼ାକ। ଓକେ, ଏଇଗୁଡ଼ାକ ଜାଣିବାକୁ ପଡ଼ିବ। ଯଦି ସର୍ଫେସ୍ କେମିଷ୍ଟ୍ରିକୁ ଆମେ ଇଜି କରିବାକୁ ଚାହିଁବା, ତ ଏଇ ଜିନିଷ ଗୁଡ଼ାକ ଜାଣିବାକୁ ପଡ଼ିବ। ତ ମୁଁ ଲେଖିଦେଇଛି ପିଲାମାନେ, ଗୋଟେ ନେଇଯାଅ ସ୍କ୍ରିନସଟ୍, ତାପରେ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ଓକେ ପିଲାମାନେ, ତମେ ଏବେ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଲେଖିଦେଇଛି କ'ଣ? ଆବଜର୍ପସନ୍ ଭର୍ସେସ୍ ଆଡଜର୍ପସନ୍, ମାନେ ଦୁଇଟା ଭିତରେ ଡିଫରେନ୍ସ କ'ଣ? ଓକେ ପିଲାମାନେ, ଡିଫରେନ୍ସ କ'ଣ? ଦେଖ, ମୁଁ ହେଡ଼ିଂ ଦେଉଛି ଆବଜର୍ପସନ୍ ଭର୍ସେସ୍ ଆଡଜର୍ପସନ୍, ଦୁଇଟା ଭିତରେ ଡିଫରେନ୍ସ କ'ଣ? ଦେଖ ପିଲାମାନେ, ଡିଫରେନ୍ସ ଆମେ ଏବେ କରିବା। ଡିଫରେନ୍ସିଏଟ୍ କ'ଣ କ'ଣ କହୁଛି ଦେଖ। ଆବଜର୍ପସନ୍ ଆମେ ଯେତେବେଳେ ପଢ଼ିଲେ, ଆବଜର୍ପସନ୍ ଯେତେବେଳେ ପଢ଼ିଲେ, ତାର ଏକ୍ଜାମ୍ପଲ୍ ନେଇଥିଲେ ପିଲାମାନେ ଆମେ ଲୁଣ ପାଣି। ଲୁଣ ପାଣି ମିକ୍ସ କଲେ, ମିକ୍ସ କରିକି ସବୁଆଡ଼େ ଆମେ ଟେଷ୍ଟ କଲେ, ତାର ଟେଷ୍ଟଟା ସବୁଆଡ଼େ ସମାନ ଲାଗିଲା। That means ସେଟା ୟୁନିଫର୍ମରେ କାମ କରୁଛି, ହଁ ନା ନାଇଁ ପିଲାମାନେ? ୟୁନିଫର୍ମରେ କାମ କରୁଛି। ତ ଏଠି ଆମେ ଲେଖିପାରିବା ଆବଜର୍ପସନରେ the concentration is uniform, the concentration is uniform in the surface, surface ରେ ବି ୟୁନିଫର୍ମ ଶୋ କରିବ, and bulk। Bulk ମାନେ କ'ଣ ବୁଝୁଛ ନା ପିଲାମାନେ? ସପୋଜ ଏଇଟା ତମର କଣ୍ଟେନରଟା ନିଆ ହେଇଥିଲା, ଓକେ, ଏଇଟା ତମର ଥିଲା ସଲ୍ୟୁସନଟା, ହଁ ନା ନାଇଁ? ଏଇଟା ଆମେ ତିଆରି କରିଥିଲେ। ତ ଏଇଟା ସର୍ଫେସ୍ ନା ନାଇଁ ପିଲାମାନେ? ଆଉ ବାକି ଯେଉଁ ଜିନିଷ ରହିଲା, ଏଇଟା ହେଉଛି ତମର ବଲ୍କ। ଭିତରଟା ହେଉଛି ବଲ୍କ, ଟୋଟାଲ ଏରିଆ ହେଉଛି ବଲ୍କ, ଏଇଟା ହେଉଛି ତମର ସର୍ଫେସ୍। ଓକେ, ତ ସର୍ଫେସ୍ରେ ତମର ଯେଉଁ ଭଳିଆ ପ୍ରପର୍ଟି ଶୋ କରିବ, ଭିତରେ ବି ତମର ସେଇଭଳିଆ ପ୍ରପର୍ଟି ଶୋ କରିବ। ମୁଁ ଯେମିତି ଟେଷ୍ଟର ଏକ୍ଜାମ୍ପଲ୍ ଦେଇଥିଲି, ଉପରରୁ ନେଇକି ଟେଷ୍ଟ କଲେ ଯେମିତି ଟେଷ୍ଟ ଲାଗିବ, ଭିତରୁ ବି ସେ ସେମ୍ ଟେଷ୍ଟ ଲାଗିବ। ତ ଏଠିକି ଆମେ କହିପାରିବା କନସନ୍ଟ୍ରେସନଟା uniform. In case of adsorption, ଆଡଜର୍ପସନକୁ ଆମେ କନସିଡର କରିବା। ଏଠି କ'ଣ ପିଲାମାନେ ନା କନସନ୍ଟ୍ରେସନଟା ଖାଲି କୋଉଠି ରହିବ? On the surface. ଏଠି ଆମେ ଲେଖିପାରିବା concentration only present on the surface. କନସନ୍ଟ୍ରେସନଟା କୋଉଠି ରହିବ ପିଲାମାନେ ନା ଓନ୍ଲି ସର୍ଫେସରେ ରହିବ। ଓକେ, କାହିଁକି ନା ଆଡଜର୍ପସନଟା ସର୍ଫେସକୁ ହିଁ ହୁଏ। ଓକେ, ସର୍ଫେସ୍ କେମିଷ୍ଟ୍ରିର ମେନ୍ ୱାର୍ଡ ହେଉଛି ଆଡଜର୍ପସନ। ଏଇଟା ହିଁ ସର୍ଫେସରେ ହୁଏ। ଯେମିତି ମୁଁ ବ୍ଲାକ୍ ବୋର୍ଡର ଏକ୍ଜାମ୍ପଲ ଦେଲି ପିଲାମାନେ, ଏଇଠି ସବୁ ଆଡଜର୍ପସନ ହେଇଛି, ହଁ ନା ନାହିଁ? କାହିଁକି ନା ଏଇଟା ବ୍ଲାକ୍ ବୋର୍ଡର ଉପରେ ରହିଛି, ଭିତରକୁ କିଛି ଆମର ସେଠି ଲେନଦେନ ନାହିଁ। ଗୋଟେ ଏକ୍ଜାମ୍ପଲ କରିବା ଆମେ, ଏକ୍ସପେରିମେଣ୍ଟ, ଯେଉଁଠିକି ସର୍ପସନ୍ ବୋଲେ ଗୋଟେ ୱାର୍ଡ ଅଛି, ସର୍ପସନ୍। ଏଇଠି ପିଲାମାନେ ଗୋଟେ ଚକ୍ ନେଇକି ଗୋଟେ ଏକ୍ଜାମ୍ପଲ କରିବା ସେ ଅର ଏକ୍ସପେରିମେଣ୍ଟ ଯେଉଁଟା ତୁମେ କରିବ, ସେଇଠୁ ତୁମେ ଜାଣିପାରିବ ଆଡଜର୍ପସନଟା କ'ଣ, ଆଉ ଟିକେ ଭଲରେ ଜାଣିପାରିବ। ଦେଖ, ଫାର୍ଷ୍ଟ ସେ କ'ଣ କଲା? The concentration is uniform କୋଉଠି? ଆବଜର୍ପସନ। କିନ୍ତୁ ଏଠି ବି କନସନ୍ଟ୍ରେସନଟା ୟୁନିଫର୍ମ କୋଉଠି ନା only on the surface. Okay, ଏଇଠି ସର୍ଫେସ୍ ଆଉ ବଲ୍କ ଦୁଇଟା ଜାଗାରେ ସେମ୍ ରହିବ, କିନ୍ତୁ ଏଇଠି ଓନ୍ଲି ସର୍ଫେସ୍। ଓକେ, ତ ଏଠି ଆମେ ଆଉ ଗୋଟେ ଡିନୋଟ୍ କରିପାରିବା ପିଲାମାନେ। ଏଠି ଆମେ ଆଉ ଗୋଟେ ଡିନୋଟ୍ କରିପାରିବା। ଏଟାକୁ ଆମେ କରିପାରିବା it is a bulk phenomena. Bulk phenomena, ହଁ ନା ନାଇଁ ପିଲାମାନେ? ଏଟା ବଲ୍କ ଫେନୋମେନା। କାହିଁକି? ବଲ୍କରେ ବେଶୀ ଟୋଟାଲଟା ୟୁଜ୍ ହେଉଛି, ଟୋଟାଲଟା ୟୁଜ୍ ହେଉଛି ନା ନାଇଁ ପିଲାମାନେ? ଟୋଟାଲଟା ୟୁଜ୍ ହେଉଛି, ଏଟା ହେଉଛି ବଲ୍କ ଫେନୋମେନା। ତ ଏଇଟାକୁ ଆମେ ସେମିତି କ'ଣ କହିପାରିବା ପିଲାମାନେ? It is a surface phenomena. It is a surface phenomena, ହଁ ନା ନାଇଁ? ସର୍ଫେସ୍ ଫେନୋମେନା। ଓକେ, ଦୁଇଟା ହେଇପାରିବ। ଥାର୍ଡଟା କରିବା, ଏଟା ଇରେଜ୍ କରୁଛି। ଥାର୍ଡ ଆମେ କ'ଣ ନେଇପାରିବା ପିଲାମାନେ? ଦେଖ, ଯେହେତୁ ୟାର କନସନ୍ଟ୍ରେସନ୍ ଗୋଟେ ରହିଲା, ୟାର କନସନ୍ଟ୍ରେସନ୍ ରହିଲା ବଲ୍କ ଆଉ ସର୍ଫେସ୍, ୟାର ରହିଲା ଖାଲି ସର୍ଫେସ୍। ୟାର ହେଉଛି ଏଇଟା ଗୋଟେ ସର୍ଫେସ୍ ଫେନୋମେନା, ଯେହେତୁ ସର୍ଫେସ୍ ଉପରେ କାମ କରୁଛି, ସର୍ଫେସ୍ ଫେନୋମେନା। ଏଇଟା ଆମର ବଲ୍କରେ କାମ କରୁଛି, ତ ଏଇଟା ହେଉଛି ବଲ୍କ ଫେନୋମେନା। ପିଲାମାନେ, ୟାର ଏକ୍ଜାମ୍ପଲ୍ ଗୋଟେ ଗୋଟେ ନେବା। ୟାର ଏକ୍ଜାମ୍ପଲ୍ ହେଉଛି ପିଲାମାନେ ଆନହାଇଡ୍ରସ୍, ଏଠି ଲେଖିଦେଇଛି ଦେଖ, anhydrous CaCl, anhydrous CaCl, okay, anhydrous CaCl, calcium chloride। ୟାର ଏକ୍ଜାମ୍ପଲ୍ କ'ଣ ହବ ପିଲାମାନେ ନା ଗୋଟେ ନାଁଟା ଶୁଣିଥିବ, ସିଲିକା ଜେଲ୍। ସିଲିକା ଜେଲ୍, ୟା ନାଁ ହେଉଛି ପିଲାମାନେ ସିଲିକା ଜେଲ୍। ଆଡଜର୍ପସନର ଗୋଟେ ଭେରି ମଚ୍ ମାନେ ଭେରି ଗୁଡ୍ ଏକ୍ଜାମ୍ପଲ୍ ହେଉଛି ସିଲିକା ଜେଲ୍। ବହୁତ ଆରାମସେ ମନେ ରଖିବ, ସିଲିକା ଜେଲ୍ ବହୁତ ବଢ଼ିଆ ଜିନିଷଟା ଆଡଜର୍ପସନର। ଆଉ ୟାର ହେଉଛି CaCl, okay, CaCl, ୟାର ହେଉଛି ସିଲିକା ଜେଲ୍। ତ ମନରେ କୋଶ୍ଚିନ୍ ଆସୁଥିବ, ସିଲିକା ଜେଲ୍ଟା ଦେଖିବାକୁ କେମିତି, କ'ଣ ସେଇ ସିଲିକା ଜେଲ୍ଟା, ହଁ ନା ନାହିଁ? ତ ସିଲିକା ଜେଲ୍ ପିଲାମାନେ, ଗୋଟେ ଜେନେରାଲ ତୁମକୁ ଏକ୍ଜାମ୍ପଲ୍ ଦେବି ସିଲିକା ଜେଲ୍, ତୁମେ ଜାଣିପାରିବ। ପିଲାମାନେ, ନୂଆ ବେଗ୍ କିଣିକି ଆଣ, ଯେଉଁ ଆମେରିକାନ ଟୁରିଷ୍ଟର ବେଗ୍, ଗୋଟେ ବ୍ରାଣ୍ଡେଡ଼ ବେଗ୍ ଆଣିବ, ଆମେରିକାନ ଟୁରିଷ୍ଟର ହଉ କି ତୁମର ସ୍କାଏ ବେଗ୍ ହଉ, ଯେକୌଣସି ତୁମ ବେଗ୍ ଆଣିବ, ଦେଖ, ବେଗ୍ ଭିତରେ ଗୋଟେ ଗୋଟେ ପାଉଚ୍ ଥିବ ହ୍ୱାଇଟ୍ କଲର୍।
ଓକେ, ହ୍ୱାଇଟ୍ କଲର୍ର ପାଉଚ୍ ଥିବ। ସେ ପାଉଚ୍ ଭିତରେ ଦେଖିବ କିଛି ଦାନା ଦାନା ଗୁଡ଼ା ଥିବ, କିଛି ଦାନା ଦାନା ଥିବ ତା ଭିତରେ, ମାନେ ଚିରିକି ଦେଖିବ ହ୍ୱାଇଟ୍ କଲର୍ର ଦାନା ଦାନା ଥିବ ପିଲାମାନେ, ସେଇଟା ହେଉଛି ତୁମର ସିଲିକା ଜେଲ୍। ତେବେ ନୂଆ ସୁଜ୍ ବି ଆଣ, ବୁଟ୍ ଭିତରେ ସେ ଜିନିଷ ଗୁଡ଼ା ଥିବ। କାହିଁକି ସେଟାକୁ କ'ଣ କରନ୍ତି ନା ୱେଟ୍କୁ, ମାନେ ଯେଉଁ ୱେଟ୍, ଓଦା ଜିନିଷ, ୱେଟ୍କୁ ସେମାନେ ଡ୍ରାଏ କରିଦିଅନ୍ତି। ଲାଷ୍ଟରେ ଗୋଟେ ୱାର୍ଡ଼ ଲେଖା ହେଇଛି ନା ଡ୍ରାଏ ଏୟାର, ତ ଏମାନେ ଡ୍ରାଏ କରନ୍ତି ଜିନିଷକୁ ସେଇ ଯେଉଁ କ'ଣ ଆଡଜର୍ପସନ୍ ପ୍ରୋସେସ୍ରେ। କ'ଣ ଯଦି ମନେକର କିଛି ଓଦା ଜିନିଷ ତା ଭିତରେ ପଶିଲା କି ଯେକୌଣସି ୱାଟର ସବଷ୍ଟାନ୍ସ ତା ଭିତରେ ଏଣ୍ଟର କରୁଛି କି କ୍ଲାଇମେଟ୍ ବି ତୁମର ଯଦି ଓଦା ରହୁଛି, ତାକୁ କ'ଣ କରିବେ? ସେଇ ଯେଉଁ ସିଲିକା ଜେଲ୍ ଗୁଡ଼ାକ ଆଡଜର୍ବ କରିବେ, not absorb, ଆଡଜର୍ବ କରିବେ, ମାନେ ସର୍ଫେସ୍ ଏରିଆରେ ତାକୁ ଭିଡ଼ିକି ରଖିବେ। ତ କ'ଣ ହେବ ଦେଖ, ସର୍ଫେସ୍ ଏରିଆରେ ତାକୁ ଯଦି ରଖିବେ ସେମାନେ, ଦେଖ, ସର୍ଫେସ୍ ଏରିଆରେ ଯଦି ସେମାନେ ତାକୁ ରଖିଲେ, ଭିତରକୁ ନେଇନାହାନ୍ତି, ଯଦି ସର୍ଫେସ୍ ଏରିଆରେ ସେମାନଙ୍କୁ ରଖୁଛନ୍ତି, ରଖିଲେ କ'ଣ ପିଲାମାନେ, ଯଦି ଟିକେ ଡ୍ରାଏ କଣ୍ଡିସନ୍ ଆସିଲେ ସର୍ଫେସ୍ ଏରିଆରୁ ଆରାମସେ ପଳାଇବ, ହଁ ନା ନାଇଁ? ସର୍ଫେସ୍ ଏରିଆରୁ ଆରାମସେ ସେମାନେ ରିମୁଭ୍ ହେଇପାରିବେ, ଏଇ ଯେଉଁ ଏଗୁଡ଼ାକ ହେଇପାରିବ ନା ନାହିଁ? ଯଦି ହେଇଗଲା, ତାହେଲେ ଆମକୁ ଆଉ ଥରେ ସେ ଯେଉଁ ସିଲିକା ଜେଲ୍ଟା ଆଉ ଥରେ ୱାର୍କ ହେଇପାରିବ, ତାର କାମରେ ଲାଗିପାରିବ। କାହିଁକିନା ଓଦା ଅଛି, ସେ ବେଶୀ ଓଦା ହେଲେ ଆଉ ପ୍ରୋବ୍ଲେମ୍ ହେବ ନା। ତ ଏଟାକୁ ସେଥିପାଇଁ ଆଡଜର୍ପସନ୍ ସେଠି ୟୁଜ୍ କରାଯାଏ। ଆଡଜର୍ପସନ୍ ୟୁଜ୍ କଲେ କ'ଣ ସର୍ଫେସ୍ ଏରିଆଟା ତାର କାମରେ ଲାଗିବ। ଯଦି ତାପରେ ଟିକେ ଡ୍ରାଏ କଣ୍ଡିସନ୍ ଆସିଲା, ଅଟୋମେଟିକ୍ ସେଟା ରିମୁଭ୍ ହେଇଯିବ, ବୁଝିପାରୁଛ ନା? ନେକ୍ସଟରେ ସେଟା ରିସାଇକେଲ୍ ହେଇକି କାମ ଏମିତି କରୁଥିବ। ସେଥିପାଇଁ ବେଗ୍ ପାଉଚରେ ସିଲିକା ଜେଲ୍ ଗୁଡ଼ା ରଖାଯାଇଥାଏ, କାହିଁକିନା ଭିତର କ୍ଲାଇମେଟଟା ଡ୍ରାଏରେ ଥିବ ସବୁବେଳେ, ଆଉ ଜିନିଷଟା ଖରାପ ହେବନି। ଓଦା ହେଲେ ଫିମ୍ପି ମାରିଦେବ ପିଲାମାନେ, ଫଙ୍ଗାଲ ସେଠି ଆଟାକ୍ କରିଦେଲେ ସେ ଜିନିଷଟା ଖରାପ ହେବ। ସେଥିପାଇଁ ତାକୁ ଡ୍ରାଏ ରଖିବା ପାଇଁ ସେମାନେ ସିଲିକା ଜେଲ୍ ଅର୍ ଆଡଜର୍ପସନ୍ ପ୍ରୋସେସକୁ ୟୁଜ୍ କରନ୍ତି। ଦେଖିଲେ ନା ନାଇଁ, ସର୍ଫେସ୍ କେମିଷ୍ଟ୍ରି ଆମକୁ କେମିତି ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛି? ସିଲିକା ଜେଲ୍କୁ ୟୁଜ୍ କରାହେଉଛି ଆମର ଯେକୌଣସି ଜିନିଷ ଭିତରେ। ଯେଉଁଠି ବି ଦେଖିବ, ଡ୍ରାଏ ରଖିବା ପାଇଁ ସିଲିକା ଜେଲ୍କୁ ୟୁଜ୍ ଆସିଥିବ। ଓକେ, ସେଇ ଏକ୍ଜାମ୍ପଲଟା ହେଉଛି ଆମର ସିଲିକା। ଓକେ, ତ ଆନହାଇଡ୍ରସ୍ CaCl2 ବୁଝିଲ, ସିଲିକା ଜେଲ୍ ବି ବୁଝିଲ, ଦୁଇଟା ଜିନିଷ କ'ଣ? ଆନହାଇଡ୍ରସ୍ CaCl2 ତମର ଏଠି ଆବଜର୍ପସନରେ ୟୁଜ୍ କରାଯିବ, ସିଲିକା ଜେଲ୍ଟା ତମର ଏଠି ଆଡଜର୍ପସନରେ ୟୁଜ୍ କରାଯିବ। Okay, this is the differentiate between absorption and adsorption. ବହୁତ ଇଜିରେ ବୁଝେଇଲି, ଆଶା ହେଉଛି ତମେ ବୁଝିପାରୁଥିବ। ଇରେଜ୍ କରୁଛି, ନେକ୍ସଟ ଥାର୍ଡ ପଏଣ୍ଟକୁ ଯିବା, ଲାର୍ଜ ସର୍ଫେସ୍ ଏରିଆ। କ'ଣ? Large surface area. Okay, large surface area କ'ଣ ଜିନିଷଟା ଦେଖ, ବୁଝେଇବା। ଲାର୍ଜ ସର୍ଫେସ୍ ଏରିଆ। ହଁ, ଏଇଟା ବୁଝେଇବା ପୂର୍ବରୁ ମୁଁ କିଛିଟା କଥା କହିବି, ଶୁଣ। ମୋତେ କିଏ ଗୋଟେ ପିଲା ଗୋଟେ କମେଣ୍ଟ କଲା ଏଇ 2-3 ଦିନ ହେବ ବୋଧେ, "ସାର୍, ହ୍ୟାଣ୍ଡ ରାଇଟିଂ କିଛି ବୁଝା ପଡ଼ୁନି, କ'ଣ କରିବା? ବୁଝି ହେଉନି ସାର୍, ଟିକେ ଭଲରେ ଲେଖନ୍ତୁ।" ଆରେ କୁକୁର ଲାଙ୍ଗୁଡ଼ ତ ବଙ୍କା, ମୁଁ କେମିତି ସିଧା ହେଇଯିବି? ମୋର ହ୍ୟାଣ୍ଡ ରାଇଟିଂ ଏମିତି ହେଲା। ତ ଟ୍ରାଏ କର, ମୁଁ କ'ଣ କହୁଛି ସେଟାକୁ ଶୁଣ, ମୁଁ କ'ଣ ଲେଖୁଛି ସେଇଟା ଦେଖନି, ମୁଁ ଯେଉଁଟା କହୁଛି ସେଇଟା ଶୁଣ। ଲେଖାରେ କ'ଣ ଅଛି? ତମେ ତ ତମ ହ୍ୟାଣ୍ଡ ରାଇଟିଂ ଲେଖିବ ନା, ଥୋଡ଼ି ନା ମୋ ହ୍ୟାଣ୍ଡ ରାଇଟିଂରେ ତମେ ଲେଖିବ। ମୁଁ ଖାଲି ଜିନିଷଟାକୁ ଏକ୍ସପ୍ଲେନ୍ କରିଦେଉଛି, କେମିତି ଏକ୍ସପ୍ଲେନ୍ କରୁଛି ସେ ଜିନିଷଟାକୁ ବୁଝ। ଓକେ, ହ୍ୟାଣ୍ଡ ରାଇଟିଂକୁ ମୁଁ ଏତେ ବି ଖରାପ ଲେଖୁନି, ବୁଝି ତ ହେଉଥିବ, ପଢ଼ି ହେଉଥିବ। ମୁଁ ଟିକେ ଲଗେଇ ଲଗେଇ ଲେଖିଦିଏ ଡକ୍ଟର ଭଳିଆ ହେଲା। ଏବେ ଡକ୍ଟର ମାନଙ୍କର ତ ପୁଣି କ୍ୟାପିଟାଲରେ ଲେଖା ହେବ, ପୁଣି ଆଉ ସ୍ମଲ୍ରେ ଲେଖା ହେବନି, ସେମାନେ ସବୁ କ୍ୟାପିଟାଲ ଲେଖିବେ, ପେସେଣ୍ଟ ପଢ଼ିବ ସେଟାକୁ ହେଲା। ତ ଟ୍ରାଏ କର ହ୍ୟାଣ୍ଡ ରାଇଟିଂଟା ବୁଝିବା ପାଇଁ, କାହିଁକିନା ମୁଁ ଅଟୋମେଟିକ୍ ଲେଖି ଲେଖି ଏତେ ହେବିଟ୍ ହେଇଯାଉଛି, ଏମିତି ହିଁ ଲେଖିଦେଉଛି, ବୁଝିପାରୁଛ? ତ ସେଟାକୁ ଇଗ୍ନୋର କର ଆଉ ଟ୍ରାଏ କରୁଛି ଭଲ ଲେଖିବା ପାଇଁ, ଦେଖ। ଓକେ, ତ ସେ କ'ଣ କହିଲା? Large surface area. ତ ୟାର ଗୋଟେ ଏକ୍ଜାମ୍ପଲ୍ ଦେବା। ଲାର୍ଜ ସର୍ଫେସ୍ ଏରିଆରେ ଆଡଜର୍ପସନଟା ଅଧିକ ହୁଏ ପିଲା। ଲାର୍ଜ ସର୍ଫେସ୍ ଏରିଆ ଯାହାର, ତ ସେଠି ଆଡଜର୍ପସନଟା ଅଧିକ ହେବ। ସେ ସେଇ କଥାଟା ସେ କହିବାକୁ ଚାହୁଁଛି। ତ କ'ଣ ଦେଖ, ସପୋଜ ପିଲାମାନେ, ମୁଁ ଗୋଟେ ଜିନିଷ ନେଲି, ଗୋଟେ ସବଷ୍ଟାନ୍ସ ନେଲି। ଓକେ, ଏ ସବଷ୍ଟାନ୍ସ ଗୋଟେ ନେଲି। ସପୋଜ ପିଲାମାନେ, ମୁଁ ଏ ବ୍ଲାକ୍ ବୋର୍ଡଟାକୁ ନେଲି। ଓକେ, ବ୍ଲାକ୍ ବୋର୍ଡଟାକୁ ନେଲି। ଏ ବ୍ଲାକ୍ ବୋର୍ଡର ସର୍ଫେସ୍ କେତିକି ପିଲାମାନେ? ସପୋଜ ଏଇଗୁଡ଼ାକ ତାର ସର୍ଫେସ୍, ଓକେ କି ନାହିଁ? ଏଟା ତାର ସର୍ଫେସ୍। ତ ସର୍ଫେସ୍ରେ ମୁଁ କ'ଣ କଲି? ଆଡଜର୍ପସନ ହବ, ସର୍ଫେସ୍କୁ ନେଇକି ଆଡଜର୍ପସନଟା ହୁଏ ନା ନାହିଁ? ତ ଏଟାର ନାମ ମନେକର ଏକ୍ସ, ଏକ୍ସ। ଓକେ, ସପୋଜ ୟାର ଆଡଜର୍ପସନ ହେଲା ଏକ୍ସ। ସପୋଜ ଏ ବ୍ଲାକ୍ ବୋର୍ଡଟା ମୁଁ ପିସ୍ ପିସ୍ କରିଦେଲି, ଭାଙ୍ଗିଦେଲି। ଓକେ, ପିସ୍ ପିସ୍ କରିଦେଲି, ତ ଏଟା କେମିତି କନଭର୍ଟେଡ୍ ହେବ? ଯଦି ମୁଁ ପିସ୍ ପିସ୍ କରିଦେବି, ତ ଏମିତି ଏମିତି ଖଣ୍ଡ ଗୁଡ଼ା ହେଲା ପିଲାମାନେ। ଓକେ, ଖଣ୍ଡ ଗୁଡ଼ା ହେଇଗଲା। ସପୋଜ ମୁଁ ୟାର ନାଁ ଦେଲି ପିଲାମାନେ ୱାଇ, ବୁଝିପାରୁଛ? ଏଟା ଗୋଟେ ବଡ଼ ଖଣ୍ଡ ଥିଲା, ୟାର ସର୍ଫେସ୍ ହେଉଛି ଏକ୍ସ। ତ ୟାର ସର୍ଫେସ୍ କ'ଣ ହବ ପିଲାମାନେ? ୟାର ସର୍ଫେସ୍ ଏଗୁଡ଼ା ହବ ନା ନାହିଁ? ଦେଖ, ୟାର ସର୍ଫେସ୍ ଏମିତି ହବ କି ନାହିଁ? ଏଟା ହେଉଛି ୟାର ସର୍ଫେସ୍, ହଁ ନା ନାହିଁ? ଏଟା ତାର ସର୍ଫେସ୍ ଏରିଆ ନାହିଁ? ଏଠି ଆଡଜର୍ପସନ ହବ, ସର୍ଫେସ୍କୁ ନେଇକି ଆଡଜର୍ପସନ ହୁଏ, ହଁ ନା ନାହିଁ? ଏଇଟା ତାର ସର୍ଫେସ୍ ଗୁଡ଼ାକ, ଯାହା ଗୁଡ଼ାକ ଉପରେ ରହିଲା ସର୍ଫେସ୍। ଭିତରଟା ବଲ୍କ, ବଲ୍କ ଆମେ ଯିବାନି, କାହିଁକି ବଲ୍କ ନେଇଗଲେ ଆବଜର୍ପସନ ହେଇଯିବ। କିନ୍ତୁ ଆମେ ଆଡଜର୍ପସନ ପଢ଼ିବା କୋଉଠି? Surface chemistry. ତ ଏଟା ଆପଣଙ୍କର ୱାଇ, ଏଟାକୁ ଆମେ ବ୍ରେକ୍ କଲେ ୱାଇ କନଭର୍ଟେଡ୍ ହେଲା, କିଛି ଗୋଟେ ପିସ୍, ମାନେ ପିସ୍ରେ କନଭର୍ଟ କଲେ, ତ ସେଟା ହେଲା ୱାଇ। ତ ଦେଖ, ଥାର୍ଡ ଯଦି ଆମେ କରିବା ପିଲାମାନେ, ଥାର୍ଡ ଯଦି ଏଟାକୁ ଆଉ ଗୋଟେ ପ୍ରୋସେସ୍ କରିବା, ଆକୁ ଯଦି ପୁରା ଗୁଣ୍ଡ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, ବ୍ଲାକବୋର୍ଡଟାକୁ ଏଇ ଏମିତି ପିସ୍ କରିଦେଲେ, ତ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଗୁଣ୍ଡ କରିଦେବା। ଗୁଣ୍ଡ କଲେ ପିଲାମାନେ କମ୍ପାଉଣ୍ଡ କେମିତି ଆସିବ? ଏମିତି ହେଇଯିବ ନା ଗୁଣ୍ଡ କଲେ? ସପୋଜ ଏଟା ଡଷ୍ଟ ହେଇଗଲା, ଡଷ୍ଟରେ କନଭର୍ଟ ହେଇଗଲା, ଗୁଣ୍ଡ ହେଇଗଲା। ପିଲାମାନେ, ୟାର ସର୍ଫେସ୍ କ'ଣ ହବ? ୟାର ସର୍ଫେସ୍ ଉପର ଗୁଡ଼ା ହବ ନା ନାହିଁ? ୟାର ଉପର ଗୁଡ଼ା ସର୍ଫେସ୍ ହବ ନା?
ବୁଝିପାରୁଛ? ବହୁତ ଇଜିଲି ମୁଁ ଦେଖ ଡିସ୍କ୍ରାଇବ୍ କରୁଛି। ଏଟା ବିନ୍ଦି ବୋଲି ହବ ନାଇଁ ବେ, ଛୋଟ ଛୋଟ ପିଲା ଗୁଡ଼ା ଯୋଉ ବିନ୍ଦି ଲଗାନ୍ତି, ଲାଲି, ନୀଳ, ହଳଦିଆ, ଏଇଟା ନୁହଁ ହେଲା, ସେଇଭଳିଆ ହିଁ ଦେଖାଯାଉଛି। ଦେଖୁନ, ଏଇଟା ବିନ୍ଦି ଭଳିଆ ଦେଖାଯାଉଛି। ମନେକର ସପୋଜ ଏମିତି ମୁଁ ଡଷ୍ଟରେ କନଭର୍ଟ କରିଦେବି। ତ ଯଦି ମୁଁ ଏମିତି କନଭର୍ଟ କରିଦେଉଛି ପିଲାମାନେ, ତ ମନେକର ୟା ନାଁ ମୁଁ ମନେକର ଦେଇଦେଲି କ'ଣ ନା Z। Okay, X, Y, Z ତିନିଟାରେ ହେଇଗଲା ଆମର କନଭର୍ସନ୍। ଗୋଟେ ବଡ଼ ଜିନିଷକୁ ବ୍ରେକ୍ କରିକି ଛୋଟଟା କଲି, ତାଠୁ ଆହୁରି ଛୋଟ କରିଦେଲି, ପାଉଡର କରିଦେଲି, ତିନିଟା ଫର୍ମ କରିଦେଲି। ଦେଖ ପିଲାମାନେ, ୟାର ସର୍ଫେସ୍ ଏରିଆ ଯେତିକି, ୟାଠୁ ୟାର ସର୍ଫେସ୍ ଏରିଆ ଅଧିକ ନା ନାହିଁ? ଦେଖ, ଜିନିଷ ଗୋଟେ, ମେନ୍ କମ୍ପାଉଣ୍ଡ ଗୋଟେ, ଏଟା ବି ସେଇ କମ୍ପାଉଣ୍ଡ, ଏଟା କିନ୍ତୁ ସେଇ କମ୍ପାଉଣ୍ଡ, କିନ୍ତୁ ଫର୍ମ ହେଉଛି ଅଲଗା ଅଲଗା। ଏଟା ଗୋଟେ ଫର୍ମରେ ଥିଲା, ଏଟା ହେଉଛି ଟିକେ ଭଙ୍ଗା ଭଙ୍ଗା ଫର୍ମ, ଏଟା ହେଉଛି ପାଉଡର ଫର୍ମ। ତ ତିନିଟା ଭିତରେ ଯଦି ତୁମେ ପିଲାମାନେ କମ୍ପାରିଜନ୍ କରିବ ତିନିଟା ଭିତରେ, ତମେ ଗୋଟେ କନକ୍ଲୁଜନ ପାଇବ। କନକ୍ଲୁଜନଟା କ'ଣ ନା ଜେଡ୍, ଓକେ, ଜେଡ୍ କାଠୁ ସର୍ଫେସ୍ ଏରିଆରେ ଅଧିକ ନା ୱାଇ? ୱାଇ କାଠୁ ସର୍ଫେସ୍ ଏରିଆରେ ଅଧିକ ନା ଏକ୍ସ? ଓକେ, ଏକ୍ସ ହେଉଛି ସବୁଠୁ କମ୍ ସର୍ଫେସ୍ ଏରିଆ, ୱାଇ ହେଉଛି ତାଠୁ ଅଧିକ ସର୍ଫେସ୍ ଏରିଆ, ଜେଡ୍ ହେଉଛି ତାଠୁ ଅଧିକ ସର୍ଫେସ୍ ଏରିଆ। କାହିଁକି ଦେଖ, ଏଇଟା ଗୋଟେ କମ୍ପାଉଣ୍ଡ ଥିଲା, ୟାର ଜଷ୍ଟ ଏତିକିକୁ ଆମେ ଇମାଜିନ୍ କରୁଥିଲେ ସର୍ଫେସ୍ ଏରିଆ। କିନ୍ତୁ ୟାକୁ ବ୍ରେକ୍ କରିଦେଲେ ଏମିତି ଅନଲିମିଟେଡ୍ ଖଣ୍ଡ ହେବ ପିଲାମାନେ, ବହୁତ ସାରା ଖଣ୍ଡ ହେବ। ମୁଁ ତ ଏତିକି ଏକ୍ଜାମ୍ପଲ୍ ଦେଲି, ୟାକୁ ବହୁତ ଗୁଡ଼ା ଖଣ୍ଡ ହେବ। ତ ୟାର ସର୍ଫେସ୍ ଏରିଆ ତାଠୁ ଅବଭିୟସଲି ଅଧିକ ଆସିବ। ତାକୁ ଯଦି ଆହୁରି ବ୍ରେକ୍ କରିଦେବା, ଗୋଟେ ଗୋଟେ ଖଣ୍ଡ କନଭର୍ଟେଡ୍ ଇଣ୍ଟୁ ପାଉଡର, ସେମିତି ପାଉଡରରେ ୟାର ସର୍ଫେସ୍ ଏରିଆ କେତେ ଅଧିକ ହେବ ପିଲାମାନେ? ସେଥିପାଇଁ ସର୍ଫେସ୍ ଏରିଆ ହେଉଛି ଲେସ୍ ହେଉଛି ଏକ୍ସର, ଯେଉଁଟାକି ଫାଷ୍ଟ ନେଇଥିଲେ, ତାଠୁ ଟିକେ ବଡ଼ ହେଉଛି ୱାଇ, ତାଠୁ ବେଶୀ ବଡ଼ ହେଉଛି Z। Okay, X Y Z ଫର୍ମୁଲା denote କରିଦେଲେ। ତ ଏଇଟା ସର୍ଫେସ୍ ଏରିଆ ଡିନୋଟ୍ କରିବାର ରିଜନ୍ ତ କିଛି ଥିବ। ରିଜନ୍ ହେଉଛି କ'ଣ? ଯେଉଁଠି ମୋର ସର୍ଫେସ୍ ଏରିଆ, ସେଠି ଆଡଜର୍ପସନଟା ବି ମୋର, ଆଡଜର୍ପସନଟା ବି ମୋର। ତ ଜେଡ୍ର ମୋର ମାନେ most adsorption as compare to Y, Y ର more adsorption as compare to X। ତ ଏକ୍ସ ହେଉଛି ସବୁଠୁ କମ୍, ୱାଇ ତାଠୁ ଅଧିକ ଆଡଜର୍ପସନରେ, ଜେଡ୍ ହେଉଛି ତାଠୁ ଅଧିକ। ଓକେ, ତ ଏଇଟା ଆମର କହୁଛି ଲାର୍ଜ ସର୍ଫେସ୍ ଏରିଆ। ମାନେ କ'ଣ? କାହାର ଲାର୍ଜ ସର୍ଫେସ୍ ଏରିଆ ନା ଯେକୌଣସି ଜିନିଷକୁ ତମେ ଯଦି ବ୍ରେକ୍ଡାଉନ୍ କରି କରି ଯେତେ ଛୋଟ କରିବ, ଛୋଟ ଜିନିଷକୁ କମ୍ପେୟାର କରିବ ଯଦି ବଡ଼ ସହିତ, ତାହେଲେ ଛୋଟର ସର୍ଫେସ୍ ଏରିଆ ବଡ଼ ଆସିବ ଆଉ ଆଡଜର୍ପସନ୍ ସେ ଅଧିକ ଶୋ କରିବ। ଆଉ ବଡ଼ଟାର, ଯେଉଁ ବଡ଼ କମ୍ପାଉଣ୍ଡ ଆମେ ଯେଉଁଟା ଏଇଟା ଥିଲା, ତାର ସର୍ଫେସ୍ ଏରିଆ କମ୍, ହେନ୍ସ ଆଡଜର୍ପସନ୍ ସେଠି କମ୍। ଓକେ, ଏଇଟା ହେଉଛି ଲାର୍ଜ ସର୍ଫେସ୍ ଏରିଆ। ତ ପିଲାମାନେ ଦେଖ, କେତେଟା ଏକ୍ଜାମ୍ପଲ୍ ଦେଇଛି ଯାହା ଯେଉଁମାନଙ୍କର ଲାର୍ଜ ସର୍ଫେସ୍ ଏରିଆ। ଫାର୍ଷ୍ଟ ହେଉଛି ତୁମର ସିଲିକା ଜେଲ୍। ସିଲିକା ଜେଲ୍ର ଯେଉଁଟା କହିଲି, ସିଲିକା ଜେଲ୍ର ତୁମର ଲାର୍ଜ ସର୍ଫେସ୍ ଏରିଆ ଅଛି, ତାହେଲେ ଆଡଜର୍ପସନ୍ ସେଠି ଅଧିକ ହେବ। ତାପରେ ଆଲୁମିନା, ପିଲାମାନେ ଜାଣିଛ, ଆଲୁମିନାର ବି ସର୍ଫେସ୍ ଏରିଆଟା ଅଧିକ। ନେକ୍ସଟ କ୍ଲେ, କ୍ଲେର ବି ଆମର ସର୍ଫେସ୍ ଏରିଆ ଅଧିକ। ନେକ୍ସଟ ହେଉଛି ଚାରକୋଲ, ଚାରକୋଲର ବି ତୁମର ସର୍ଫେସ୍ ଏରିଆ ଅଧିକ। ଏଇଟା ହେଉଛି ମାନେ ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ ମନେ ରଖିବ, କାହାର ଲାର୍ଜ ସର୍ଫେସ୍ ଏରିଆ ଅଧିକ। ମନେକର ଆହୁରି ଅଛି କେତେ ଗୁଡ଼ାକ, ମୁଁ ଏତିକି ଲେଖିଛି। ଏଗୁଡ଼ାକ ଭିତରେ ତୁମେ ଡିଷ୍ଟିଂଗୁଇସ୍ କରିପାରିବ ଯେ ଏଗୁଡ଼ାକର ସର୍ଫେସ୍ ଏରିଆ ଅଧିକ, that means ଏମାନେ ଆଡଜର୍ପସନ୍ ଅଧିକ କରିପାରିବେ। କ୍ଲିୟର? ଓକେ, ବୁଝିପାରୁଥିବ। ଇରେସ୍ କରୁଛି ଏଇଟା। ନେକ୍ସଟ ଯିବା ଆମେ ସର୍ପସନ୍। କ'ଣ କରିବା ପିଲାମାନେ? ସର୍ପସନ୍। ଗୋଟେ ନୂଆ ଟର୍ମ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ସର୍ପସନ୍। ହେଡ଼ିଂ ଦଉଛି ସର୍ପସନ୍, ସର୍ପସନ୍। ଓକେ, ତ ଦେଖ, ଏଇ ସର୍ପସନ୍ଟା କ'ଣ? ଏକ ଏକ୍ସପେରିମେଣ୍ଟ କରାଯାଏ ଚକ୍ ଦ୍ୱାରା। ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ଏବେ। ହଁ ପିଲାମାନେ, ଯଦି ଚାହୁଁଛ ମୁଁ କିଛି ଏକ୍ସପେରିମେଣ୍ଟ ଫେକ୍ସପେରିମେଣ୍ଟ ତୁମ ସାମ୍ନାରେ ଏଠି କରେ, ତାହେଲେ ମୋତେ କମେଣ୍ଟ କର। ଯଦି 20ଟା କମେଣ୍ଟ ମୋ ପାଖକୁ ଆସିଲେ ଯେ ସାର୍ ଏକ୍ସପେରିମେଣ୍ଟ କରନ୍ତୁ କ'ଣ ଗୋଟେ ପଢ଼େଇଲା ବେଳେ, ହଁ ସପୋଜ ମୁଁ ଏଇ ଚକ୍ର ଏକ୍ସପେରିମେଣ୍ଟଟା କରିବି। ଓକେ, ଆଜି ମୁଁ ଥିଓରିରେ ବୁଝେଇବି। ଯଦି ମୋତେ 20ଟା କମେଣ୍ଟ ଆସିଲା ଯେ ସାର୍ ଚକ୍ର ଏକ୍ସପେରିମେଣ୍ଟଟା ଆମକୁ ଲାଇଭ୍ ଦେଖାନ୍ତୁ କରିକି ହେଲେ, ଯଦି 20ଟା କମେଣ୍ଟ ଆସିଲା ହେଲେ ମୁଁ ଏଇଟା ତ କରିକି ପୋଷ୍ଟ କରିବି। ଓକେ, ଚକ୍ର ଏକ୍ସପେରିମେଣ୍ଟ। ତ ଯିବା ଥିଓରିରେ ଯିବା ଆମେ। ସର୍ପସନ୍ କ'ଣ କହିଲା? ଏକ୍ସପେରିମେଣ୍ଟ ଅଫ୍ ଚକ୍କୁ ନେଇକି ଆମେ କ'ଣ କରିବା ଦେଖ। ସର୍ପସନ୍, ସପୋଜ ଆମେ ଗୋଟେ ପିଲାମାନେ ବିକର ନେଲେ। ଓକେ, ବିକର ନେଲେ। କ'ଣ ନେଲେ ରେ? ବିକର ନେଲେ। ତମେ ଘରେ ଗ୍ଲାସ୍ ନେଇପାରିବ, ଗ୍ଲାସ୍, ଓକେ, ଗ୍ଲାସ୍ ନିଅ। ତା ଭିତରେ କିଛି ଗୋଟେ ରଙ୍ଗ ପୁରେଇ ଦିଅ ପିଲାମାନେ, ରଙ୍ଗ, ଇଙ୍କ। ସପୋଜ ଏଟା ମାର୍କର ଭିତରେ ଇଙ୍କ ପଡୁଛି, ପେନ୍ର ଇଙ୍କ ଅଛି, ସେମିତି ଇଙ୍କରେ ଆକୁ କିଛି ଗୋଟେ ଲେୟାର ଦିଅ। ଓକେ, ଇଙ୍କରେ ଆକୁ ଆମେ କିଛି ଲେୟାର କରିଦେବା। ଏତିକି ଗୋଟେ ଲେୟାର କରିଦେଲେ। ଓକେ, ଲେୟାର କରିଦେଲେ। ଏ ଲେୟାର ଭିତରେ ଆମେ କ'ଣ କରିବା ପିଲାମାନେ ନା ଚକ୍ ପୁରେଇବା। କ'ଣ ପୁରେଇବା? ସେ ଲେୟାର ଭିତରେ ଆମେ ଚକ୍ ପୁରେଇବା। ତ ସପୋଜ ମୁଁ ଗୋଟେ ଚକ୍ ନେଲି, ସପୋଜ ମୁଁ ଗୋଟେ ଚକ୍ ନେଲି, ଏ ଚକ୍କୁ ୟା ଭିତରେ ମୁଁ ପୁରେଇବି। ଓକେ, ଏଇଟା ଥିଲା ଆମର ବିକର। ତା ଭିତରେ ମୁଁ କ'ଣ ନେଲି ପିଲାମାନେ ନା ଇଙ୍କ ନେଲି। ଇଙ୍କ ନେଇପାରେ, ନହେଲେ ଏନି କଲର୍ ତମେ ନେଇପାରିବ, ଯେକୌଣସି କଲର୍, କାହିଁକିନା ଆମକୁ ରିପ୍ରେଜେଣ୍ଟ କରିବାର ଅଛି। ତାପରେ ମୁଁ ଏଠି କ'ଣ କଲି ପିଲାମାନେ ନା ଚକ୍ ପୁରେଇଲି। କ'ଣ ପୁରେଇଲି? ଗୋଟେ ଚକ୍ ପୁରେଇଲି। ଓକେ, ଏମିତି ଥିଲା ମୋର ବିକର, ତା ଭିତରେ ଗୋଟେ ଚକ୍ ମୁଁ ବୁଡ଼େଇଲି। ଓକେ, ଚକ୍ ବୁଡ଼େଇଲେ କ'ଣ ହବ ଦେଖ। ମୁଁ ବୁଡ଼େଇ ଦେଲି, ତାପରେ ମୁଁ ବାହାରକୁ କାଢ଼ିଦେଲି, ବାହାରକୁ କାଢ଼ିଦେଲି। ମନେକର ସପୋଜ ମୁଁ ଭିତରେ ରେଡ୍ କଲର୍ର ଇଙ୍କ ପୁରେଇଛି। ଓକେ, ରେଡ୍ କଲର୍ର ଇଙ୍କ ପୁରେଇଛି। ଓକେ, ଏଇଟା ହେଉଛି ପିଲାମାନେ ମୋର ଚକ୍। ଓକେ, ଏଇଟା ମୋର ଚକ୍ଟା ବୁଡ଼େଇକି କାଢ଼ିଲା ପରେ, ଏଇଟା ବୁଡ଼େଇକି କାଢ଼ିଲା ପରେ ମୋର ଚକ୍ର କଣ୍ଡିସନ ତାହେଲେ କେମିତି ଦେଖାଯିବ? ମୁଁ କେଉଁ କଲର୍ରେ ବୁଡ଼େଇଛି ପିଲାମାନେ? ରେଡ୍ରେ ବୁଡ଼େଇଛି। ତ ୟାର ସର୍ଫେସ୍ରେ କ'ଣ ଥିବ ନା ରେଡ୍ ହେଇଯାଇଥିବ ସର୍ଫେସ୍, ବୁଝିପାରୁଛ? ରେଡ୍ କଲର୍ଟା କ'ଣ ହେଇଥିବ? ସର୍ଫେସ୍ ହେଇଥିବ। ଏକ୍ସପେରିମେଣ୍ଟ କଲେ ତୁମେ ଜାଣିପାରିବ। ଥିଓରିରେ କହୁଛି, ୟାର ଅପର ସର୍ଫେସ୍ ମାନେ ଉପରଟା କ'ଣ ହେଇଥିବ ନା ରେଡ୍ କଲର୍ ହେଇଯାଇଥିବ। ଚକ୍ର ବୁଡ଼େଇକି କାଢ଼ିଲେ ସେଟା ରେଡ୍ କଲର୍ ହେଇଯାଇଥିବ। ଯଦି ସପୋଜ ଏଟା ଚକ୍ ମୋର ମନେକର ଏତିକି ମନେକର ରେଡ୍ କଲର୍ ମୋର ହେଇଗଲା। ଦେଖ, ମୁଁ ବୁଡ଼େଇକି କାଢ଼ିଲି, ମୋର ଏତିକି ହେଉଛି ରେଡ୍ କଲର୍ ହେଇଗଲା। ଦେଖ, ଏମିତି ମୁଁ ଟିକେ କରିଦେଉଛି। ଏମିତି ବୁଡ଼େଇଛି, ଏମିତି ବୁଡ଼େଇକି ଦେଖ, ଏଇ ଯେଉଁ ରେଡ୍ କଲର୍ ଅଛି, ମୁଁ ବୁଡ଼େଇଲି, ବୁଡ଼େଇକି କାଢ଼ିଲି। ଏଠି ପିଲାମାନେ ମୋର ଏତିକି ରେଡ୍ କଲର୍ ହେଇଯାଇଛି। ମୁଁ ବାକି ଏତିକି ବୁଡ଼େଇନି, ମୋର ଏତିକି ଯାଏଁ ବୁଡ଼େଇଥିଲି, ଏତିକି ଯାଏଁ ରେଡ୍ କଲର୍ ହେଇଛି। କ'ଣ ନା ଓନ୍ଲି ସର୍ଫେସ୍। ଓକେ, ଯଦି ମୁଁ ଏତିକି ଜାଗାରୁ ୟାକୁ ଯଦି ବ୍ରେକ୍ କରିବି, ଯଦି ମୁଁ ଏତିକି ଜାଗାରେ ୟାକୁ ବ୍ରେକ୍ କରିବି, ଭିତରେ ତୁମେ କ'ଣ ଦେଖିବ ନା ଭିତରଟା ରେଡ୍ ହେଇନଥିବ, ଖାଲି ଅପର ସର୍ଫେସଟା ରେଡ୍ ହେଇଥିବ। ବୁଝିପାରୁଛ? ତାହେଲେ ଭିତର ସର୍ଫେସଟା କ'ଣ ହେଇଥିବ? ଯେଉଁଟା ବଲ୍ବ ତୁମେ କହୁଛ, ବଲ୍ବ ସର୍ଫେସଟା, ତ ବଲ୍ବ ଫ୍ୟାନ୍ ଯେଉଁ ବଲ୍ବଟା ରହିଛି, ଆର ବଲ୍ବ ପ୍ରପର୍ଟିଟା କ'ଣ ହେଇଥିବ ନା ୱେଟ୍ ହେଇଯାଇଥିବ, ଓଦା ହେଇଯାଇଥିବ। ଓକେ, ଯଦି ମୁଁ ବୁଡ଼ଉଛି, ଉପରଟା ରେଡ୍ ଦେଖାଯିବ ପିଲାମାନେ। ଯଦି ସେଟା ମୁଁ ବ୍ରେକ୍ କରିବି, ଭିତରଟା ରେଡ୍ ହେଇନଥିବ, ଫିକା ଫିକା ରେଡ୍ ହେଇଯାଉଥିବ। ତାପରେ ଭିତରଟା କ'ଣ ପୁରା ଓଦା ଥିବ, କିନ୍ତୁ ରେଡ୍ କଲର୍ ହେଇନଥିବ। ରେଡ୍ କଲର୍ ଓନ୍ଲି ପ୍ରେଜେଣ୍ଟ ଥିବ କୋଉଠି? ତୁମର ସର୍ଫେସ୍। ଓକେ, ତ ଏଠି କ'ଣ ଜାଣିଲ? ଦେଖ, ରେଡ୍ କଲର୍ ସର୍ଫେସ୍ରେ ହେଲା, ତାମାନେ କ'ଣ ଏଠି ଆଡଜର୍ପସନ୍ ହେଲା ନା ନାହିଁ? ଏଠି ଆଡଜର୍ପସନ୍ ହେଲା ନା ନାହିଁ ପିଲାମାନେ? ଆଡଜର୍ପସନ୍ ହେଲା। ଭିତରେ ପାଣି ପଶିଛି ନା ନାହିଁ ବଲ୍କରେ? ବଲ୍କରେ ଯଦି ପାଣିଟା ଯଦି ତମର ପଶିଛି, ତାମାନେ ସେଠି ଆବଜର୍ପସନ୍ ହେଇଛି ନା ନାହିଁ? ଶୋଷଣ ହେଇଛି ପାଣିଟା। ପାଣି ଶୋଷଣ ହେଲା, ତାହେଲେ ସେଟା କ'ଣ ତମର ଆବଜର୍ପସନ୍ ନା ନାହିଁ? ବୁଝିପାରୁଛ? ଉପରେ ରେଡ୍ କଲର୍ ଲାଗିଛି, ଦେଖ, ଉପରେ ରେଡ୍ କଲର୍ ସର୍ଫେସ୍ରେ। ଯଦି ସର୍ଫେସ୍ ଫେନୋମେନା ଏଠି କାମ କଲା, ତାହେଲେ ସେଟା ହେଲା ଆଡଜର୍ପସନ୍, ହଁ ନା ନାହିଁ? ଭିତରକୁ ପାଣି ଯାଇଛି ମାନେ ୱେଟ୍ ଅଛି, ଓଦା ଅଛି। ଭିତରକୁ ଯଦି ପାଣି ଯାଇଛି, ତାମାନେ ତା ଅର୍ଥଟା କ'ଣ ଯେ ଆବଜର୍ପସନ୍ ବି ହେଇଛି। ତ ଆବଜର୍ପସନ୍ ବି ହେଇଛି, ଆଡଜର୍ପସନ୍ ହେଇଛି। ତ ଆମର କେମିଷ୍ଟ୍ରି ଭାଷାରେ, ସର୍ଫେସ୍ କେମିଷ୍ଟ୍ରି ଭାଷାରେ ଯଦି ଆବଜର୍ପସନ୍ ଓ ଆଡଜର୍ପସନ୍ ସାଇମଲ୍ଟେନିୟସଲି ୱାର୍କ କରୁଛି, ଆବଜର୍ପସନ୍ ଓ ଆଡଜର୍ପସନ୍ ଯଦି ସାଇମଲ୍ଟେନିୟସଲି ୱାର୍କ କରୁଛି, ତାହେଲେ ସେଇ ଜିନିଷଟାକୁ ଆମେ ଡିନୋଟ୍ କରୁ କାହାକୁ? ସର୍ପସନ୍ ବୋଲି। ବୁଝିପାରିଲ କେତେ ହେଇଛି? When the absorption and adsorption do some work or work done in simultaneously, ଯଦି ୱାର୍କ ଡନ୍ କରିବେ କୋଉଟା ନା ଆବଜର୍ପସନ୍ ଆଉ ଆଡଜର୍ପସନ୍ ଗୋଟେ ଥରରେ। ଓକେ, ମାନେ ଗୋଟେ ରିଆକ୍ସନ୍ ଆମେ ଏମିତି କରିବା ଯୋଉଠି ଆବଜର୍ପସନ୍ ହେଉଥିବ, ଆଡଜର୍ପସନ୍ ହେଉଥିବ, ତାହେଲେ ସେଇ ପ୍ରୋସେସଟାକୁ ଆମେ କ'ଣ କରିବା ନା ସର୍ପସନ୍ ବୋଲି। ବୁଝିପାରୁଛ ପିଲାମାନେ? ସର୍ପସନ୍ କ'ଣ ନା ଆଡଜର୍ପସନ୍ ପ୍ଲସ୍ ଆଡଜର୍ପସନ୍ ଗୋଟେ ଥରରେ କାମ କରୁଥିବ simultaneously. Okay, work done they are preparing by simultaneously. Simultaneously ଦୁଇଟା ଯାକ ହେଉଥିବ, ମାନେ ଆବଜର୍ପସନ୍ ହେଉଥିବ, ଆଡଜର୍ପସନ୍ ହେଉଥିବ, ସେଇ ଜିନିଷଟାକୁ ଆମେ କ'ଣ କହିବା? ସର୍ପସନ୍ ବୋଲି କହିବା। ବହୁତ ଇଜି। ଏଇଟା ହେଉଛି ସାର୍ ଏକ୍ସପେରିମେଣ୍ଟ, ଯେଉଁଟାକି ତମେ ନିଜେ ବି କରିକି ତମେ ଦେଖିପାରିବ। ଆଉ ଯଦି ମୋତେ କମେଣ୍ଟ କରିବ, ମୁଁ କରିକି ତମକୁ ଦେଖେଇଦେବି। ଓକେ, ସର୍ପସନ୍ ଗଲା, ତ ଏକ୍ସପେରିମେଣ୍ଟ ଚକ୍ ସେଟା ମୁଁ କରିଦେଲି। ନେକ୍ସଟ ପିଲାମାନେ ଦେଖିଛ, ଡିସର୍ପସନ୍ ଗୋଟେ ଲେଖା ହେଇଛି। ଡିସର୍ପସନ୍। ଡିସର୍ପସନ୍ ମାନେ କ'ଣ? The opposite of କ'ଣ? ସର୍ପସନ୍। ସର୍ପସନ୍ର ଅପୋଜିଟଟା କ'ଣ ନା ଡିସର୍ପସନ୍। ବୁଝିପାରୁଛ? ଡିସର୍ପସନ୍, ଡି ମାନେ କ'ଣ ଜାଣିପାରୁଛ? ଡି ମାନେ ତାର ଓଲଟା। ଓକେ, ଡି ମାନେ ଓଲଟା। ତ ସର୍ପସନ୍ର ଓଲଟା ହେଉଛି ଡିସର୍ପସନ୍। ମାନେ କ'ଣ? ଏଠି କ'ଣ ହେଉଥିଲା? ଏଣ୍ଟ୍ରି ହେଉଥିଲା, ହଁ ନା ନାହିଁ? ମଲିକୁଲ ଗୁଡ଼ାକ ଏଠି ଏଣ୍ଟ୍ରି ହେଉଥିଲା କୋଉଠି? ସର୍ଫେସ୍ରେ ଆଉ ବଲ୍କରେ। ଯଦି ସେଟା ରିମୁଭ୍ ହେଇଯିବ, ଯଦି ସେଟା କ'ଣ ହେଇଯିବ ନା ରିମୁଭ୍ ହେଇଯିବ, ତାହେଲେ ଆମର କ'ଣ ପ୍ରପର୍ଟି ଶୋ ହେବ ପିଲାମାନେ? ଡିସର୍ପସନ୍। ବୁଝିପାରୁଛ? ସର୍ପସନ୍ ଆଉ ଡିସର୍ପସନ୍ ବୁଝିପାରିଲ? ଯଦି ଏଣ୍ଟ୍ରି ହେଉଛି ମଲିକୁଲ ଆଉ ଯଦି ଆବଜର୍ପସନ୍ ଆଉ ଆଡଜର୍ପସନ୍ ଶୋ ହେଉଛି, ତାହେଲେ ସେଟା ସର୍ପସନ୍ କହୁଛେ। ଯଦି ଏଇ ଆବଜର୍ପସନ୍ ଆଡଜର୍ପସନ୍କୁ ରିମୁଭ୍ କରାହେଇଯିବ, ମାନେ ମଲିକୁଲ ଯେଉଁ ଏଣ୍ଟ୍ରି କରୁଛି ତାକୁ ଯଦି ଆମେ ରିମୁଭ୍ କରିଦେବା, ତାହେଲେ ଆମକୁ ସେଟା ପ୍ରୋସେସ୍ କ'ଣ କୁହାଯିବ ନା ଡିସର୍ପସନ୍। ବୁଝିପାରିଲ ସର୍ପସନ୍ ଆଉ ଡିସର୍ପସନ୍? ଓକେ, ବହୁତ ଇଜି। ନେକ୍ସଟ ଦେଖ ପିଲାମାନେ, କ'ଣ କହିଛି? ଆଡଜର୍ପସନ୍ ଇନ୍ ଆକ୍ସନ୍। ମାନେ ଯଦି ଗୋଟେ ଆକ୍ସନ୍ ପ୍ରପର୍ଟି ଆମର ଆଉ ଗୋଟେ ଏକ୍ସପେରିମେଣ୍ଟ କରାହେଇଛି, ସେଠି କ'ଣ ଆବଜର୍ପସନଟା ଆଡଜର୍ପସନଟା କେମିତି ହେଉଛି ସେଟା ଦେଖାଯାଏ। ମାନେ ତମେ ଯଦି କହିବ ଜିନିଷଟାକୁ କୋଉଟାରେ ଦେଖିକି ଜାଣିବ ଯେ ଗୋଟେ ଜିନିଷ ଆବଜର୍ପସନ୍ ହେଉଛି, କୋଉଟା ଦେଖିକି ଜାଣିବ ଆଡଜର୍ପସନ୍ ହେଉଛି। ଦେଖ, ଆଡଜର୍ପସନ୍ ମାନେ କ'ଣ ନା ସର୍ଫେସରେ ହେବ। ଆବଜର୍ପସନ୍ ମାନେ କ'ଣ? ଟୋଟାଲ ବଲ୍କରେ ହେବ। ବୁଝିପାରୁଛ? ଯେମିତି ଜିନିଷଟାକୁ ଆମେ ଲୁଣ ପାଣି ନେଇକି ଚେକ୍ କରିଥିଲେ, ସବୁ ଯାକ ୟୁନିଫର୍ମ କାମ କରୁଥିଲା। ୟୁନିଫର୍ମଲି ଯଦି କାମ କଲା, ସେଠି ଆବଜର୍ପସନ୍। ଯଦି ଓନ୍ଲି ସର୍ଫେସରେ କାମ କଲା, ସେଟା ହେଉଛି ଆଡଜର୍ପସନ୍। ବୁଝିପାରୁଛ ନା ନାହିଁ? ତ ଏଇଠି ଦେଖ, ଆଡଜର୍ପସନ୍ ଇନ୍ ଆକ୍ସନ୍ ମାନେ ଆକ୍ସନରେ ଆଡଜର୍ପସନଟା କେମିତି ଜଣାପଡ଼େ? ଗୋଟେ ଜିନିଷ ଆକ୍ସନ୍ ହେଉଛି ତ ସେଟା ଆଡଜର୍ପସନ୍ ହେଲା ବୋଲି ଆମେ କେମିତି ଜାଣିବା? ସେଟାକୁ ଆମେ ଏବେ ଟେଷ୍ଟ କରିବା। ତ ଏଟା ଇରେଜ୍ କରୁଛି ପିଲାମାନେ, ଏଟା ଇରେଜ୍ କରୁଛି। ଦେଖ, ଇରେଜ୍ କଲା ପରେ ସେଟା ମୁଁ କରିବି କେମିତି? ଦେଖ, ଗୋଟେ ଆକ୍ସନରେ ଆଡଜର୍ପସନଟା ୱାର୍କ କରୁଛି, କ'ଣ କ'ଣ ସେ ପ୍ରପର୍ଟି ଶୋ କରୁଛି, ସେଟା ଆମେ ଦେଖିବା ଟିକେ। ଦେଖିଲେ ଆରାମସେ ଇଜି ଲାଗିବ ଆମକୁ କରିବା ପାଇଁ। ଦେଖ, ଆମେ କ'ଣ କରିବା ନା ଆଡଜର୍ପସନ୍ ଇନ୍ ଆକ୍ସନ୍। ଆଡଜର୍ପସନକୁ ଆମେ ଆକ୍ସନରେ ୟୁଜ୍ କରିବା। କ'ଣ ହେଉଛି ଦେଖ, ସପୋଜ ମୁଁ ଗୋଟେ ବକ୍ସ ନେଇଗଲି, ବକ୍ସ, ଓକେ, ବକ୍ସ ନେଇଗଲି। ଓକେ, ଏ ବକ୍ସରେ ମୁଁ କ'ଣ କଲି ପିଲାମାନେ ନା ଚାରକୋଲ ନେଲି।
କ'ଣ ନେଇଛି ପିଲାମାନେ? ଚାରକୋଲ। ଚାରକୋଲ ଏଇଟା କ'ଣ ନେଲା ଆମେ ପିଲାମାନେ ନା ଚାରକୋଲ। ଚାରକୋଲ ନେଲେ କୋଉଠି? ଏ ବକ୍ସରେ ତଳେ ନେଇଯାଇଛେ। ୟା ପରେ କ'ଣ କରିବା? ୟାକୁ ଆମେ ୟା ଭିତରେ ଆଉ କ'ଣ ଦେଇଥିବା ନା ଆମେ କିଛି ଗୋଟେ ଗ୍ୟାସ୍ ୟା ଭିତରେ ପୁରେଇବା। ସପୋଜ ଗ୍ୟାସ୍, ସପୋଜ ଆମର ହେଇପାରେ O2, SO2, NH3, okay, H2, CO। Suppose ଏଇ ଗ୍ୟାସ୍ ଗୁଡ଼ା ପିଲାମାନେ ଆମେ ପୁରେଇଲେ। ସପୋଜ ଏଇଟା ଆମର ଥିଲା ଗୋଟେ ବକ୍ସଟା, ଏ ବକ୍ସ ଭିତରେ ଆମେ ଚାରକୋଲ ରଖିଛେ। ଚାରକୋଲ ୟା ସହିତ ଆମେ ଏଣ୍ଟ୍ରି ଆଉ କ'ଣ କଲେ ନା oxygen, SO2, NH3, H2, carbon monoxide, ଏମିତି ସବୁ ଗ୍ୟାସ୍ ଗୁଡ଼ା ୟା ଭିତରେ ଆମେ ପଶେଇଲେ। ସପୋଜ ଏତିକି ସବୁ ଗ୍ୟାସ୍ ୟା ଭିତରେ ପ୍ରେଜେଣ୍ଟ ଅଛି। ମନେକର ଏଟା ଗୋଟେ ଗ୍ୟାସ୍ O2 ଅଛି, SO2 ବି ଅଛି, NH3 ବି ଅଛି, ଓକେ, ଦେନ୍ CO ଅଛି, H2 ଅଛି। ଏମିତି ଗ୍ୟାସ୍ ଗୁଡ଼ାକ ଏଇ ଟୋଟାଲ ସର୍ଫେସ୍ ଭିତରେ ଆମେ ଆମକୁ ଭର୍ତ୍ତି କରି ରଖିଲେ, କ୍ଲୋଜ୍ ସର୍ଫେସ୍, ଓକେ, କ୍ଲୋଜ୍ ସର୍ଫେସ୍ରେ ଆମେ ପୁରେଇକି ରଖିଲେ। ଚାରକୋଲ ରହିଲା, ଏତିକି ସବୁ ଗ୍ୟାସ୍ ଗୁଡ଼ାକ ୟା ଭିତରେ ଆମେ ପୁରେଇ ଦେଲେ। ଓକେ, ପୁରେଇ ଦେଲେ କ'ଣ ହବ? ଏଠି ଆଡଜର୍ପସନ୍ ହବ ନା ନାହିଁ ପିଲାମାନେ କହିଲ? ଆଡଜର୍ପସନ୍ ହବ ନା ନାହିଁ? ଦେଖ ପିଲାମାନେ, ଚାରକୋଲଟା ତମର ଗୋଟେ ଲାର୍ଜ ସର୍ଫେସ୍ ଏରିଆ ନା ନାହିଁ? ଏଠି ଏକ୍ଜାମ୍ପଲରେ ଆମେ ପଢିଛେ। ଦେଖ, ଚାରକୋଲଟା ତମର ଗୋଟେ ଲାର୍ଜ ସର୍ଫେସ୍ ଏରିଆ ଅଣ୍ଡରରେ ଯାଉଛି। ଚାରକୋଲଟା ଯଦି ଲାର୍ଜ ସର୍ଫେସ୍ ଏରିଆ ଅଣ୍ଡରରେ ଯାଉଛି, ତା ମାନେ ସେ ଆଡଜର୍ପସନ୍ କରିବ, ହଁ ନା ପିଲାମାନେ? ସେ ଆଡଜର୍ପସନ୍ କରିବ କିଏ ନା ଚାରକୋଲଟା, କାହିଁକି ନା ସେ ଲାର୍ଜ ସର୍ଫେସ୍ ଏରିଆ କଣ୍ଟେନ୍ କରୁଛି। ତ ଏଇଟା ଲାର୍ଜ ସର୍ଫେସ୍ ଏରିଆ କଣ୍ଟେନ୍ କରୁଛି ଚାରକୋଲଟା। ଏମାନଙ୍କୁ ସବୁ ନେଇକି ସେ କ'ଣ କରିବ ନା ଆଡଜର୍ପସନ୍ କରିବ। ବୁଝିପାରୁଛ? ଆଡଜର୍ପସନ୍ କରିବ। ଯଦି ଆଡଜର୍ପସନ୍ କରିବ, ଏକ୍ସପେରିମେଣ୍ଟରେ କରାହେଲା, ଯଦି ଏଇ ଜିନିଷ ଗୁଡ଼ାକ ତମେ ଚାରକୋଲରେ ଏଣ୍ଟ୍ରି କରିକି ଯଦି ଦେଖୁଛ, ତାହେଲେ ସିଏ କ'ଣ ଶୋ କରିବ ନା ଆଡଜର୍ପସନ୍ ଶୋ କରିବ। ଯଦି ଆଡଜର୍ପସନ୍ ଶୋ କଲା, ତାହେଲେ ଏଠି ଏକ୍ସପେରିମେଣ୍ଟାଲି ଶୋ କରାହେଇଛି ଯେ ୟାର ପାର୍ସିଆଲ ପ୍ରେସରଟା ଡିକ୍ରିଜ୍ ହେବ। କ'ଣ ହବ ନା decrease in partial pressure, decrease in partial pressure। ଯଦି ଏ ଗ୍ୟାସ୍ ଗୁଡ଼ାକ ଚାରକୋଲ ଦ୍ୱାରା ଏଣ୍ଟ୍ରି କରାଯିବ, ତାହେଲେ ଏଠି ଆଡଜର୍ପସନ୍ ହେବ। ଯଦି ଆଡଜର୍ପସନ୍ ହେଇଗଲା, ତାହେଲେ ତାର ପାର୍ସିଆଲ ପ୍ରେସର କ'ଣ ହେବ ପିଲାମାନେ? ଡିକ୍ରିଜ୍ ହେବ। Decrease in partial pressure. Partial pressure ତାର କ'ଣ ହେବ ପିଲାମାନେ? ଡିକ୍ରିଜ୍ ହେବ। କ୍ଲିୟର? ତ ଏଇ ପ୍ରୋସେସରେ ଆମେ ଜାଣିପାରିବା ଯେ ଆଡଜର୍ପସନ୍ ହେଉଛି। ଆଡଜର୍ପସନ୍ କେମିତି ହେଲା ବୋଲି ଜାଣିବା ତ ଦେଖିବା, ଯଦି ଲାଷ୍ଟରେ ଆମେ ଯେତିକି ପାର୍ସିଆଲ ପ୍ରେସର ଆମର ଥିବ ଇନିସିଆଲି, ଫାଇନାଲରେ ଯଦି ପାର୍ସିଆଲ ପ୍ରେସର ଡିକ୍ରିଜ୍ ହେଇଗଲା, ତାହେଲେ ଜାଣିବା ଏଠି ଆଡଜର୍ପସନ୍ ହେଇଛି। ବୁଝିପାରୁଛ ନା? ଏକ୍ସପେରିମେଣ୍ଟର ଲକ୍ଷ୍ୟ ହେଉଛି ସେଇଟା। ଯଦି ପାର୍ସିଆଲ ପ୍ରେସର ଡିକ୍ରିଜ୍ ହେଉଛି, ତାହେଲେ ଜାଣିବ ଆଡଜର୍ପସନ୍ ହେଇଛି। ନହେଲେ ଯଦି ଆଡଜର୍ପସନ୍ ହେଲା, ତାହେଲେ ଜାଣିବ ଯେ ଅବଭିୟସଲି ପାର୍ସିଆଲି ପ୍ରେସର ଡିକ୍ରିଜ୍ ହେବ। କ୍ଲିୟର? ଓକେ, ନେକ୍ସଟ ଦେଖ, ଦୁଇଟା ଏକ୍ସାମ୍ପଲ ଆମର ଦେଇଦେଲା। ଏଇଟା ଗୋଟେ, ଏଇଟା ଗୋଟେ। କ'ଣ ହେଉଛି ଦେଖ, methyl blue. Okay, methyl blue ଗୋଟେ ଡାଇଟା। ଏଟା କ'ଣ ଡାଇ? ଯୋଉ ଚୁଟି କଲର କରୁନ କିରେ ବୁଢ଼ା ବୁଢ଼ୀ ମାନେ, ଡାଇ, ଚୁଟି ଯୋଉ କଳା କରୁଛ, ଚୁଟି କଲର ହେଲା ଡାଇ। ମିଥାଇଲ ବ୍ଲୁ ହେଉଛି ଡାଇର ଗୋଟେ component. Okay, methyl blue, okay, ସେଟା ଗୋଟେ ଡାଇଟା। ଏଟାକୁ ଯଦି ତମେ ଚାରକୋଲ ଦେଇକି ପାସ୍ କରିବ, ଓକେ, ସପୋଜ ଏଟା ତମର ସେଇ କମ୍ପାଉଣ୍ଡଟା ଅଛି, ଏଟାକୁ କ'ଣ କରିବ ନା ଏଇ ଚାରକୋଲ ଦେଇକି ଯଦି ପାସ୍ କରିବ, ଏଇ ଯୋଉ ମିଥାଇଲ ବ୍ଲୁଟା ଏଇ ଚାରକୋଲ ଦେଇକି ଯଦି ପାସ୍ କରିବ, ତାହେଲେ ସିଏ କ'ଣ ହେଇଯିବ ନା କଲରଲେସ୍ ହେଇଯିବ। ମାନେ ୟାର କଲର ଥିବ, ମିଥାଇଲ ବ୍ଲୁ ମାନେ ବ୍ଲୁ କଲର ଥିବ, ଇଏ କ'ଣ ହେଇଯିବ ପିଲାମାନେ ନା କଲରଲେସ୍। ତା ମାନେ କ'ଣ? ଏଇ ଯୋଉ ଚାରକୋଲଟା କ'ଣ କଲା? ଏଇ ଜିନିଷଟାକୁ ଆଡଜର୍ବ କରିଦେଲା। ବୁଝିପାରୁଛ ନା? ଆଡଜର୍ବ କରିଦେଲା। ଆଡଜର୍ବ କଲା ବୋଲେ ୟାର କଲରଟା ହେଇଯିବ କଲରଲେସ୍, ମାନେ କଲର କିଛି ତାର ରହିବନି, କଲରଲେସ୍ ହେଇଯିବ। ଠିକ୍ ସେମିତି ଆକ୍ୱାସର ସୁଗାର ସଲ୍ୟୁସନ, ଯଦି ସୁଗାର ସଲ୍ୟୁସନ, ଆକ୍ୱାସର ସୁଗାର ସଲ୍ୟୁସନ ଠିକ୍ ସେମିତି ଚାରକୋଲ ଭିତରେ ଯଦି ପାସ୍ କରିବ, ସିଏ ବି କଲରଲେସ୍ ହେବ, ମାନେ ତାର ବି କିଛି କଲର ଆଉ ରହିବନି। ତାମାନେ କ'ଣ ଏଠୁ ଜାଣିଲ ଦୁଇଟା ରିଆକ୍ସନରେ? ଯଦି ଇଏ ଗୋଟେ କମ୍ପାଉଣ୍ଡ, ଇଏ ଗୋଟେ କମ୍ପାଉଣ୍ଡ, ଏ କମ୍ପାଉଣ୍ଡ ଯଦି ଆମେ ଚାରକୋଲ ଭିତରେ ଦେଇକି ଯଦି ପାସ୍ କରୁଛେ, ତାହେଲେ ସେ କ'ଣ ହେଉଛି ପିଲାମାନେ ନା ତାର କଲରର ସତ୍ତା ହଜି ଯାଉଛି। That means କଲରର ସତ୍ତା ହଜିଯାଉଛି ମାନେ କ'ଣ? ସିଏ କଲରଲେସ୍ କମ୍ପାଉଣ୍ଡ ଶୋ କରିଦେଉଛି, ମାନେ କ'ଣ? ଆଡଜର୍ପସନ୍ ହେଉଛି। ଆଡଜର୍ପସନ୍ ହେଉଛି ମାନେ ଏଟା ସର୍ଫେସ୍ କେମିଷ୍ଟ୍ରି ଜିନିଷ ଗୁଡ଼ାକ ସେଠି ୟୁଜ୍ ହେଉଛି ନା ନାହିଁ? ବୁଝିପାରୁଛ? ଠିକ୍ ସେମିତି ଆକ୍ୱାସର ସୁଗାର ସଲ୍ୟୁସନକୁ ଯଦି ବି ତୁମେ ଚାରକୋଲ ଭିତରେ ପାସ୍ କରିବ, ସିଏ ବି ତାର କଲରର ସତ୍ତା ହରେଇଦେବ, ମାନେ ତାର ବି କଲର ନଥିବ, କଲର ଆଉ ରହିବ। ସେଇଟା ହେଉଛି କ'ଣ? ଆଡଜର୍ପସନ୍ ହେଉଛି ବୋଲି ତାର ଗୋଟେ ଜଳନ୍ତ ଉଦାହରଣ। ଏଇଟା ହେଉଛି ଏକ୍ସପେରିମେଣ୍ଟାଲି ପ୍ରୁଭ୍ କରାହେଇଛି। ଓକେ, ବୁଝିପାରିଲ? ନେକ୍ସଟ ଦେଖ, ସେ କ'ଣ କହୁଛି? ଡ୍ରାଏ ଏୟାର। ମାନେ ଡ୍ରାଏ ଏୟାର ବୋଲି ଗୋଟେ ଏଠି ଜିନିଷ ଅଛି। ଡ୍ରାଏ ଏୟାର ଜିନିଷଟା କ'ଣ ପିଲାମାନେ? ତମକୁ ଟିକେ ଆଗରୁ କହିଲି, ଜିନିଷଟାକୁ ଡ୍ରାଏ ରଖାଯିବ। ଯେକୌଣସି କମ୍ପାଉଣ୍ଡକୁ, ଯେକୌଣସି କମ୍ପୋନେଣ୍ଟକୁ ଆମେ ଯଦି ଡ୍ରାଏ ରଖିବାକୁ ଚାହିଁବା, ତା ଭିତରେ କ'ଣ ଦେବା? ଆଡଜର୍ପସନ୍। ସେଇ ପ୍ରୋସେସରେ ଆମେ ଆଡଜର୍ପସନ୍ କରିବାକୁ ପଡ଼ିବ, କାହିଁକିନା ଡ୍ରାଏ ରଖିବାକୁ ପଡ଼ିବ। ତ ସେଇଠି ସିଲିକା ଜେଲ୍ର ଇଣ୍ଟ୍ରୋଡ୍ୟୁସ୍ କରାଯାଏ। ଯେମିତି ତମକୁ କହିଲି, ସବୁ ବେଗ୍ ଗୁଡ଼ାକ କି ସୁ ହଉ କି ଯେକୌଣସି କପଡ଼ାରେ କ'ଣ କରାଯାଏ, ଏଇ ଦିଆଯାଇଥାଏ ଯେଉଁ ସିଲିକା ଜେଲ୍ର ସେ ଯେଉଁ ଛୋଟ ଛୋଟ କଣିକା ଯେଉଁଟା କହିପାରିବ, ସେଇ ବଲ୍ ଗୁଡ଼ାକ ଦିଆଯାଇଥାଏ ସେ ବେଗ୍ ଭିତରେ, ଛୋଟିଆ ପାଉଚ୍ ଭିତରେ, ତୁମେ ନିଜେ ଚେକ୍ କରିକି ଦେଖିପାରିବ। ସେଇଟା ହେଲେ କ'ଣ ହେବ? ତା ସରାଉଣ୍ଡିଂରେ ଯେଉଁ ଏୟାର ଥିବ, ତାକୁ ସେ ଡ୍ରାଏ ରଖିବ।
ମାନେ ଯେଉଁ ୱେଟ୍ଟା ଥିବ ସେ ଆଡ଼ଜର୍ଭ କରିଦେବ, not absorb, ଆଡ଼ଜର୍ଭ କରିଦେବ। ଆଡ଼ଜର୍ଭ କଲେ କ'ଣ ହେବ ନା ଡ୍ରାଏ ଏୟାର ହେଇକି ରହିବ, ମାନେ ସେଇଠି ଶୁଖିଲା ହେଇକି ରହିବ। ଓକେ, ତ ଆଜି କ୍ଲାସ୍ରେ ଏତିକି ପିଲାମାନେ। ତ ବହୁତ ଇଣ୍ଟରେଷ୍ଟିଂ ପାଠଟା ସର୍ଫେସ୍ କେମିଷ୍ଟ୍ରି। ତ ପାର୍ଟ 1 ଆମେ ପୋଷ୍ଟ କରିଛେ ଆଜି କ୍ଲାସ୍ରେ ଯେତିକି ସବୁ ପଢ଼ିଲା, ଆଜି ହେଉଛି ତାର ପାର୍ଟ 2। ଓକେ, ଏଇଟା ମୁଁ ଭିଡ଼ିଓ ପୋଷ୍ଟ କରିବି। ଭାବୁଛି ମୁଁ ଆଜି ଆଉ ଗୋଟେ ଭିଡ଼ିଓ ପାର୍ଟ 3 ବି ପୋଷ୍ଟ କରିଦେବି, କାହିଁକିନା ମୁଁ କଣ୍ଟିନ୍ୟୁସ୍ 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି, ଟିକେ କାମ ଥିଲା, ବ୍ୟସ୍ତ ରହିଯାଇଥିଲି। ତ ଆଜି ପାର୍ଟ 2 ଅପଲୋଡ଼ କରିଦେବି, ପାର୍ଟ 3 ବି ଅପଲୋଡ଼ କରିଦେବି। ଆଉ କିଛି ଜିନିଷ ଅଛି ମୁଁ ଆଜି ଏଇଟା ଅପଲୋଡ଼ କରିଦେବି। ଆଉ ଏମିତି କରି କରି ଆମେ ସର୍ଫେସ୍ କେମିଷ୍ଟ୍ରି ଚାପ୍ଟରକୁ ଓଭର କରି କରି ଯିବା। ଓକେ, ତ ଆଜି ପାଇଁ ଏତିକି। ବୁଝି ହେଉଛି ନା ନାହିଁ ସବୁ କମେଣ୍ଟ କର। ଟୋଟାଲ ଭିଡ଼ିଓ ଦେଖ, ସ୍କିପ୍ କର ନାହିଁ। ସ୍କିପ୍ କଲେ ତମେ ହିଁ ବୁଝିପାରିବନି ପିଲାମାନେ। ଓକେ, ତ these are the very very important definitions, okay, of surface chemistry. ବହୁତ ଇଜି ଜିନିଷ, ଭଲରେ ପଢ଼, ଭଲରେ ବୁଝ। ଓକେ, ସବୁବେଳେ ତ କହେ ଭଲରେ ପଢ଼, ଆଗକୁ ବଢ଼। ଆଜି ପାଇଁ ଏତିକି। ଓକେ, ପଢ଼ୁଥାଅ, ପଢ଼ୁଥାଅ। Thank you.